ରଙ୍ଗର ପର୍ବ ହୋଲି ଅବସରରେ ଆପଣମାନଙ୍କୁ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଏଥର ହୋଲି ମୋ ପାଇଁ ଥିଲା ପୁରା ନିଆରା। ଆଗରୁ କେବେ ବି ଏମିତି ହୋଲି ପାଳିନଥିଲି। ସକାଳୁ ସକାଳୁ ସିମନ ଭାଇଙ୍କ କଲ୍ ଆସିଥିଲା, ପରେ ବିବୁ ଦାଦାଙ୍କ କଲ୍ ଆସିଥିଲା, ଆଉ ଆମେ ଜର୍ଣ୍ଣାଲିଷ୍ଟ ଆସୋସିଏସନର ସମସ୍ତ ସଦସ୍ୟ ପହଞ୍ଚି ଯାଇଥିଲୁ ଚାରିଛକ ସ୍ଥିତ ବନଦୁର୍ଗା ଜରାଶ୍ରମରେ। ସେଠାରେ ହୋଲି ଖେଳ ପାଇଁ ଆମର ଆରମ୍ଭ ହୋଇଯାଇଥିଲା ପ୍ରସ୍ତୁତି। ବଡ଼ ଭାଇମାନଙ୍କ କହିବା ଅନୁସାରେ ଆଶ୍ରମର ସମସ୍ତ ଅସହାୟ ବାପା ମାଆଙ୍କୁ ଆଣି ଆଗ ବସାଇଥିଲୁ। ପରେ ସମ୍ମାନର ସହ ତାଙ୍କ ଚରଣରେ ପୁଷ୍ପ ଓ ଅବିର ଦେଇ ଆଶୀର୍ବାଦ ଭିକ୍ଷା କଲୁ। ଜରାଶ୍ରମର ଅନ୍ତେବାସୀଙ୍କୁ ମିଠା ଓ ଫଳ ଦେଇ ତାଙ୍କ ସହ ହୋଲି ଖେଳି ତାଙ୍କ ମୁହଁରେ ହସ ଫୁଟାଇବା ପାଇଁ ଏକ ଛୋଟ ପ୍ରୟାସ ଏଥର ସଂଘ ହାତକୁ ନେଇଥିଲା, ଯାହା ଆଜି ସମସ୍ତଙ୍କ ସହଯୋଗ ପାଇଁ ସଫଳ ହୋଇପାରିଛି। ଏଇଭଳି ପରିବେଶ ଦେଖି କିଛି ସମୟ ପାଇଁ ଏକ ଭାବବିହ୍ୱଳ ପରିବେଶ ସୃଷ୍ଟି ହୋଇଥିଲା। ଆଜି କିଏ କେତେ ପ୍ରକାରର ହୋଲି ପାଳୁଛନ୍ତି, କିଏ ଡିଜେ ବାଣରେ ହୋଲି ପାଳୁଛନ୍ତି ତ କିଏ ମିଠା ପିଠାରେ। କିନ୍ତୁ ଏ ଜରାଶ୍ରମର ଅନ୍ତେବାସୀଙ୍କୁ ପଚାରେ କିଏ? ତେଣୁ ମୋର ସମସ୍ତଙ୍କୁ ଅନୁରୋଧ, ପ୍ରତିବର୍ଷ ହୋଲି ଖେଳିବା ସହ ଅସହାୟ ଲୋକଙ୍କ ମୁହଁରେ ଟିକେ ହସ ଦେବା ପାଇଁ ମଧ୍ୟ ଚେଷ୍ଟା କରିବା। ଆସନ୍ତୁ ଦେଖିବା ଆମେ କିଭଳି ହୋଲି ପାଳନ କରିଥିଲୁ।